ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ କମନୀୟ ଚକାଆଖିକୁ। ଅପୂର୍ବ ସେ ମହାପ୍ରଭୁଙ୍କର ସେ ଚକାଆଖି, ଯାହାକୁ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶ୍ରବଣ କରୁଥିଲେ ସେଇ ମହାପ୍ରଭୁଙ୍କର କଥା। ଯେହେତୁ ଆଜି ସୋମବାର, ସେଥିପାଇଁ ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା ଅଗ୍ନିଶ୍ୱର ମହାଦେବ, ଅଗ୍ନିଶ୍ୱର ମହାଦେବଙ୍କର କଥା ଆପଣ ଶ୍ରବଣ କରିଛନ୍ତି। ସେ ତ ସମ୍ପୂର୍ଣ୍ଣ ଭାବରେ କୂର୍ମ ବେଢ଼ାରେ। ମୁଁ ଆପଣ ଆଉ ଟିକିଏ ପଛକୁ ଫେରେଇ ଆଣୁଛି, କାହିଁକି ନା କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ନା କାଶୀ ଯିବାକୁ ପଡ଼ିବ, ନା ବାରାଣାସୀ ଯିବାକୁ ପଡ଼ିବ, ନା ଟ୍ରେନ୍ ଧରିବାକୁ ପଡ଼ିବ, ନା କୌଣସି ଖର୍ଚ୍ଚ ପଡ଼ିବ, ଟଙ୍କାଟେ ଖର୍ଚ୍ଚ ପଡ଼ିବନି ଆପଣଙ୍କର, କିନ୍ତୁ ଆପଣ କାଶୀ ଯାଇପାରିବେ ଅପୂର୍ବ ଭାବର ସହିତ। ସେ କାଶୀ ଯିବା ପାଇଁ କାହାର ବା ଇଚ୍ଛା ନଥାଏ? ସେଥିପାଇଁ ତ କୁହାଯାଇଛି ଯେତେ ତୀର୍ଥ ରହିଛି, ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀ ଶୈବ ସପ୍ତେତି ମୁଖ୍ୟଦାୟିକା। ଏ ସପ୍ତଟି ସାତଟି ମୁଖ୍ୟଦାୟକ ବୋଲି କୁହାଯାଇଛି, ତା ଭିତରେ କାଶୀ ମଧ୍ୟ ରହିଛି। ଜଣେ ସାଧୁ ପଚାରିଲେ, ସତ୍ସଙ୍ଗ କରୁଥିଲେ, ଆଜ୍ଞା କିଏ ଯିବେ ଅଯୋଧ୍ୟା? ସମସ୍ତେ ଆଜ୍ଞା କହିଲେ ଆମେ ଯିବୁ। ନା ଯିଏ ସମସ୍ତେ ଯିବେ ଅଯୋଧ୍ୟା ଯିବା ପାଇଁ ଇଚ୍ଛୁକ, ସମସ୍ତେ ନାମ ବୟସ ସବୁ କିଛି ଲେଖିଦେଇ ଆଜି ଯାଆନ୍ତୁ। ଦେଖିଲେ ତା ଦେହରେ 100ରୁ 100 ଭାଗ ଯେତିକି ଜଣ ଆସିଥିଲେ ସମସ୍ତେ ନାମ ଲେଖିଦେଲେ ଆଉ ଯିବା ପାଇଁ ମଧ୍ୟ କହିଦେଇଗଲେ। ତା ପରଦିନ ସତ୍ସଙ୍ଗ ମଧ୍ୟ ଆହୁରି ଟିକେ ଲୋକ ବଢ଼ିଲେ, ନା ଅଯୋଧ୍ୟା ମହାରାଜା ଆମକୁ ନେଇଯିବେ, ସେଥିପାଇଁ ଆଉ କିଛି ଲୋକଙ୍କୁ ମଧ୍ୟ ସେ ନେଇକି ଡାକିକି ନେଇକି ଆସିଲେ। ତା ପରଦିନ ସାଧୁ କହିଲେ ଯେ କି ଅଯୋଧ୍ୟା କାଶୀ ଏ ସମସ୍ତ ଯିବା ପାଇଁ ହେଲେ ଏତିକି ଖର୍ଚ୍ଚ ଦରକାର, ଯେଉଁମାନେ ଏତିକି ଖର୍ଚ୍ଚ ଦେଇପାରିବେ ସେଇମାନେ ହିଙ୍କର ନାମକୁ ଆଗକୁ ଆଗକୁ ମୁଁ ଆଗେଇବି। ସେ ଯେଉଁ 100 ଭାଗ ଥିଲା ଯେ କି ନାମ ସମସ୍ତେ ଦେଇଥିଲେ, ତା ଭିତରୁ 20 ଭାଗ ହିଁ ରହିଲା, 20% ରହିଲା। ଆଉ ସମସ୍ତେ କହିଲେ ନାଇଁ ଆଜ୍ଞା, ଆମ ପାଖରେ ଏଇଆ କାର୍ଯ୍ୟ ଅଛି, ସେଇ କାର୍ଯ୍ୟ ଅଛି, ଏଭଳି ଭାବରେ ବାହାନା କଲେ। କିନ୍ତୁ ସେ ସାଧୁ କହିଲେ ଯେଉଁମାନେ ଯିବା ପାଇଁ ଇଚ୍ଛୁକ କରିଛନ୍ତି 20 ଜଣ, 20 ଶତକଡ଼ା ସେ କାଲି ନିଶ୍ଚିତ ଭାବରେ ଏଇ ସମୟରେ ଆସି ପହଞ୍ଚିବେ। ସେ ସମସ୍ତେ ଆସି ପହଞ୍ଚିଲେ। ଆସି ପହଞ୍ଚିବା ପରେ ଏବେ ସେ ସମସ୍ତେ କ'ଣ ଆଣିଛନ୍ତି ନା, ସମସ୍ତେ ବେଗ ବସ୍ତାନି ଧରିକି ଆସିଛନ୍ତି, ସମସ୍ତ ପ୍ରକାରର ସାମଗ୍ରୀ ଧରିକି ଆସିଛନ୍ତି, ପଇସା ମଧ୍ୟ ଧରିକି ଆସିଛନ୍ତି। ସାଧୁ ଦେଖି କହିଲେ, ସମସ୍ତେ ବସନ୍ତୁ, ଯେଉଁଭଳି ଭାବରେ ସତ୍ସଙ୍ଗରେ ବସୁଥିଲେ ସେଭଳି ଭାବରେ ଆପଣ ବସନ୍ତୁ। ବସିଲା ପରେ ସେ ସମସ୍ତେ ବସିଲେ। କହିଲେ, ଆଜ୍ଞା ପଇସା ଦେବା ପାଇଁ? ନା, ପଇସା ବି ଆପଣଙ୍କର ପାଖରେ ରଖନ୍ତୁ, ବସନ୍ତୁ, କିଛି ସମୟ ସତ୍ସଙ୍ଗ କରିବା, ତାପରେ ଯିବା। ଆଉ ଏଭଳି ଭାବର ସହିତ ସମସ୍ତେ ବସିଲେ। ସାଧୁଙ୍କର ସତ୍ସଙ୍ଗ ଆରମ୍ଭ ହେଲା। କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ଯାତ୍ରା, ଯେ କି ଅଯୋଧ୍ୟାର ଯାତ୍ରା କଥା ରହିଲା। ଅଯୋଧ୍ୟାରେ ପହଞ୍ଚି ଅଯୋଧ୍ୟାରେ କାହା କାହାକୁ ଦର୍ଶନ କରିବା। ସେ କହିଛନ୍ତି, ପ୍ରଥମର କଥାକୁ କେତେ କଥା ବି ଟାଳିବେ ନାହିଁ ସାଧୁ। ସେଥିପାଇଁ ସମସ୍ତଙ୍କୁ ସେଇଭଳି ଭାବରେ କହିଲେ, ଭାବନା କରନ୍ତୁ, ଆପଣ ସରୋଜ ନଦୀରେ ସ୍ନାନ କରି ଅଯୋଧ୍ୟାରେ ସେଇଭଳି ଭାବରେ ପରିଭ୍ରମଣ କରୁଛନ୍ତି। ଏ ଭାବନା ନେଇ ଯେତେବେଳେ ସମସ୍ତେ ଭାବିତ ହୋଇଗଲେ, କାହିଁକି ନା ଶରୀରକୁ ପ୍ରସ୍ତୁତ କରିଛନ୍ତି, ମନକୁ ପ୍ରସ୍ତୁତ କରିଛନ୍ତି, ସବୁ କିଛି ପ୍ରସ୍ତୁତ କରି ସେ ଆସିଛନ୍ତି। ଘରେ ମଧ୍ୟ କହିଦେଇ ଆସିଛନ୍ତି ଅଯୋଧ୍ୟା ଯିବେ ବୋଲି। ଭାବନାରେ କିପରି ବା ପହଞ୍ଚିବେ ନାହିଁ? ଭାବନା କରି ଚାଲିଲେ। ଆପଣ ଯେପରି ଭାବରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି, ଭକ୍ତବୃନ୍ଦମାନଙ୍କୁ ଦର୍ଶନ କରୁଛନ୍ତି। ଆହା, ଇଏ ଶରୀରରେ ଏଠାରେ ଅଛନ୍ତି, ଭାବନାରେ ଏଠାରେ ଅଛନ୍ତି। ଆପଣଙ୍କର ଆପଣ ଶରୀର କେବଳ ରହିଛି ଆପଣଙ୍କ ଘରେ, କିନ୍ତୁ ମନ ରହିଛି ମହାପ୍ରଭୁଙ୍କର ପାଖରେ। ଇଏ ହେଉଛି ବିଡ଼ମ୍ବନା। ଶରୀର ତାଙ୍କର ପ୍ରସ୍ତୁତ ଅଯୋଧ୍ୟା ଯିବା ପାଇଁ, ମନ ମଧ୍ୟ ପ୍ରସ୍ତୁତ ଅଯୋଧ୍ୟା ଯିବା ପାଇଁ। ଯେତେବେଳେ କଥା ଆରମ୍ଭ କରିଛନ୍ତି ସେ ଅଯୋଧ୍ୟାର କଥା, ସେତେବେଳେ ସମସ୍ତେ ଆଉ କେହି ସ୍ୱଶରୀର ସେଠାରେ ଥିଲେ ମଧ୍ୟ ସମସ୍ତଙ୍କର ମନ ସରୋଜ ନଦୀରେ ସ୍ନାନ କଲା ଭଳି ମନେ ପ୍ରତ୍ୟୟ ହେଲା, ଅଯୋଧ୍ୟାରେ ପରିଭ୍ରମଣ କଲା ଭଳି ପ୍ରତ୍ୟୟ ହେଲା। ସମସ୍ତେ ମନ ଭିତରେ ଅଯୋଧ୍ୟା ପରିଭ୍ରମଣ କରି ଆସିଗଲେ। ସମସ୍ତ ଟିକିନିକ କଥାକୁ ସିଏ ବର୍ଣ୍ଣନା କରିଛନ୍ତି ସାଧୁ। ଯେତେବେଳେ ସତ୍ସଙ୍ଗ ସରିଗଲା, କହିଲେ, ଆପଣଙ୍କର ପଇସା ଆପଣ ଧରନ୍ତୁ ଆଉ ଆପଣ ଘରକୁ ଯାଆନ୍ତୁ। ଘରୁ ଯେତେବେଳେ ଘରେ ଯାଇ ପହଞ୍ଚିଗଲେ, କହିଲେ, ଅଯୋଧ୍ୟା ଗଲେନି କି ଆପଣ? ନା, କହିଲେ, ହଁ, ଅଯୋଧ୍ୟା ଗଲୁ। ଅଯୋଧ୍ୟାରେ ଏଇଭଳି ଭାବରେ ସମସ୍ତ ପ୍ରକାରର ବର୍ଣ୍ଣନା କରି ଯେତେବେଳେ କହିଦେଇଛନ୍ତି, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ, ଏତେ ଶୀଘ୍ର? ନା, ସାଧୁଙ୍କର ଦ୍ୱାରା କ'ଣ ନ ହେଇପାରିବ? ସାଧୁ ସବୁ କିଛି କରିପାରିବେ। କିଛି କ୍ଷଣକ ମଧ୍ୟରେ ଆମକୁ ଅଯୋଧ୍ୟା ନେଇଗଲେ, ପୁନର୍ବାର ଏଇ ସ୍ଥାନକୁ ଆଣି ପଡ଼ି। ସେଇଭଳି ଭାବରେ ଆପଣ ଏଇଠି ଅଛନ୍ତି, ମୁଁ ଆପଣଙ୍କୁ ଚାଲନ୍ତୁ କାଶୀ ନେଇଯିବି। କାହାଙ୍କୁ ନା ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ସୋମବାର, ସେଥିପାଇଁ ସର୍ବକ୍ଷେତ୍ରର କ୍ଷେତ୍ରାଧୀଶ୍ୱର ଏ ସ୍ଥାନରେ ବିରାଜମାନ କରିଛନ୍ତି। ଯେତେବେଳେ ଆପଣ ଭାବୁଛନ୍ତି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି, କାହିଁକି ନା ଏଇ ଶ୍ରୀକ୍ଷେତ୍ରର ଦର୍ଶନ, ଶ୍ରୀକ୍ଷେତ୍ରର ସମସ୍ତ ପ୍ରକାରର ଅନୁଭବ ଆପଣ କରୁଛନ୍ତି ଘରେ ବସି। ସେଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ କରି ଆପଣ ଭିତରକୁ ପ୍ରବେଶ କରିବେ, ପ୍ରଥମେ ବିଶ୍ୱନାଥଙ୍କର ଦର୍ଶନ। କ'ଣ ଦରକାର, କେତେ କେଉଁ କେଉଁ ତୀର୍ଥକୁ ଯିବା? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ମହାପ୍ରଭୁ କହିଛନ୍ତି ଆଜ୍ଞା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? କ'ଣ ବା କାରଣ ଅଛି ବଦ୍ରିକା ଯିବାର? ସେଭଳି ଭାବର ସହିତ ନା ବଦ୍ରିକା ଯିବାର ଦରକାର ନା କେଉଁ ସ୍ଥାନକୁ ଯିବା ଦରକାର, ଏଇ ସ୍ଥାନରେ ସବୁ ଅଛନ୍ତି ଆଜ୍ଞା।
ସେଥିପାଇଁ କୁହାଯାଏ, ସିନ୍ଧୁ ତୀରେ ବଟମୂଳେ ନୀଳାଚଳ ଧାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତିରମ୍ୟ ସ୍ଥାନ। ହା, ଅତିରମ୍ୟ ସ୍ଥାନ। କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ, ସବୁ ସ୍ଥାନ ଏଇଠାରେ ବିରାଜମାନ। ଆହୁରି ଏକ କଥା ରହିଛି। ଆହା, ବଡ଼ଦାଣ୍ଡର ଦୃଶ୍ୟ, କିପରି ଭାବରେ ସଙ୍ଗତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଏ ଭାବନା ରଖିବା ଦରକାର। କାହିଁକି ନା କଳିଯୁଗର କେବଳ କୁହାଯାଇ ସଙ୍ଗ ଶକ୍ତି କଳौ ଯୁଗେ। ମହାପ୍ରଭୁଙ୍କୁ ଏକତ୍ର ହୋଇ ଡାକିଲେ ମହାପ୍ରଭୁ ଶୀଘ୍ର ଶୁଣିଥାନ୍ତି। ସେଥିପାଇଁ ସଦା ସର୍ବଦା ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି, ସାଙ୍ଗ ସାଥୀ ଭାଇ ବନ୍ଧୁକୁ ସମସ୍ତଙ୍କୁ ଆଜ୍ଞା ନେଇକି ଆସନ୍ତୁ। ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଯିବା ଦର୍ଶନ କରିବା ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର କଥା ଯାହା ଆପଣ ଶ୍ରବଣ କରୁଛନ୍ତି, ତା ମଧ୍ୟ ସମସ୍ତଙ୍କୁ ଜଣାନ୍ତୁ। ଆଉ ଯାହା ଜଣେଇବା ଦ୍ୱାରା ଆପଣଙ୍କର ମନ ଭିତରେ ବାରମ୍ବାର ବାରମ୍ବାର ତାହା ଦୋହି ସମ୍ପୂର୍ଣ୍ଣ ଭାବରେ ଚିନ୍ତା ଭିତରେ ଆସିଯିବ। ଆପଣ ଶ୍ରବଣ କଲେ କାଶୀ ବିଶ୍ୱନାଥଙ୍କର ବିଷୟରେ, ଶ୍ରବଣ କଲେ ଅଗ୍ନିଶ୍ୱର ମହାଦେବଙ୍କର ବିଷୟରେ, ଆପଣ ନ ଶୁଣିଥିବା ବ୍ୟକ୍ତିକୁ ଯଦି ଶୁଣେଇଲେ, ତାହେଲେ ଆପଣଙ୍କର ସେଇ ସ୍ଥାନ, ସେଇ ମାହାତ୍ମ୍ୟ, ସେଇ ଦେବାଦିଦେବଙ୍କର ପୁଣ୍ୟ ପ୍ରାପ୍ତି ହୋଇଯିବ। ସେଥିପାଇଁ କୁହାଯାଇଛି କ'ଣ? ଶ୍ରୋତାବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଶ୍ରୋତା ବକତା ଯେ ପଚାରି, ଶ୍ରୋତା ତରିଯିବେ, ବକ୍ତା ମଧ୍ୟ ତରିଯିବେ, ଆଉ ଯିଏ ପଚାରୁଥିବେ, ଏଇ ତିନି ଜଣ ଆଜ୍ଞା ତରି ଯାଆନ୍ତି। ଆପଣ ଶ୍ରୋତା ହେଲେ ଶୁଣିଲେ ଥରେ, ବକ୍ତା ହୋଇ ଯଦି ଜଣେ କହିଦିଏ, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ଆଉ ପଚାରିବ ଯିଏ, ଆପଣ ପଚାରିକି ବୁଝିବା ମାତ୍ରକେ ତିନୋଟି ଭାବ ଆପଣଙ୍କର ଭିତରେ ଆସିଯିବ। ସେତେବେଳେ ମହାପ୍ରଭୁ ଶୀଘ୍ରାତି ଶୀଘ୍ର ମିଳିଯିବେ। ସେଥିପାଇଁ କୁହାଯାଇଛି, ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଆହା, ଅପୂର୍ବ ଭାବର ସହିତ ପତିତ ପାବନଙ୍କର ସେଇ ଚକାଚକା ନୟନ, ଯେଉଁ ଚକାଚକା ନୟନକୁ ଦେଖିବା ପାଇଁ ସମସ୍ତ ପ୍ରକାରର ସମସ୍ତେ ଆଗମନ କରିଥାନ୍ତି। ଏ କ୍ଷେତ୍ର ହେଉଛି କ'ଣ? ସେଇ କାଶୀ ବିଶ୍ୱନାଥଙ୍କର ଦର୍ଶନ ତ ନିଶ୍ଚିତ ଭାବରେ କରିବା। ସୋମବାରରେ କିପରି ଭାବରେ ଆସି ରହିଲେ, କ'ଣ ରହିଛି କିମ୍ବଦନ୍ତୀ ଏ କ୍ଷେତ୍ରରେ କୁହାଯାଇଛି, ଦେଖ ଏ ଦିବ୍ୟ ନୀଳାଚଳ, ଦେଖ ଏ ଦିବ୍ୟ ନୀଳାଚଳ। ଆହା, ନୀଳାଚଳର ଦିବ୍ୟତାକୁ ଆପଣ ଦେଖୁଛନ୍ତି, ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, କିପରି ଭାବରେ ଭକ୍ତବୃନ୍ଦମାନେ କିଏ ଧାଉଁଛି ତ କିଏ ଦୌଡ଼ୁ, କିଏ ଚାଲୁଛି, କିଏ କିପରି ଭାବରେ ମୁଣ୍ଡିଆ ମାରୁଛି, କିଏ ଦୁଇ ହାତକୁ ଟେକି ଦେଇ ସମର୍ପଣର ଭାବର ସହିତ ସେ ପତିତ ପାବନ ବାନାକୁ ଦେଖୁଛି। ଇଏ ଦିବ୍ୟ ନୀଳାଚଳ ଆଜ୍ଞା, ଏ ଦିବ୍ୟ ନୀଳାଚଳରେ ଦିବ୍ୟ ଲୀଳା ମହାପ୍ରଭୁ ଚଲେଇଛନ୍ତି। ଦେଖ ଏ ଦିବ୍ୟ ନୀଳାଚଳ, ସକଳ ତୀର୍ଥଙ୍କ ଆଳୟ, ସମସ୍ତ ତୀର୍ଥ ଏଇଠାରେ ବିରାଜମାନ। ଗୋପ ମଥୁରା ବୃନ୍ଦାବନ ଦ୍ୱାରିକାଦି ଯେତେ ସ୍ଥାନ। ନା ଗୋପକୁ ଯିବାକୁ ପଡ଼ିବ, ନା ମଥୁରାକୁ ଯିବାକୁ ପଡ଼ିବ, ନା ବୃନ୍ଦାବନକୁ ଯିବାକୁ ପଡ଼ିବ, ନା ଦ୍ୱାରିକାକୁ ଯିବାକୁ ପଡ଼ିବ। ସକଳ ଏହି ସ୍ଥାନେ ପାଇ, ଆବର କାଶୀ ମଧ୍ୟ ଏହି, ଆବର କାଶୀ ମଧ୍ୟ ଏହି। ତାହା ପ୍ରମାଣ ଆଜ୍ଞା, ଇଏ ଶାସ୍ତ୍ରର ପ୍ରମାଣ। ଏ ପ୍ରମାଣ କାଶୀ ବିଶ୍ୱନାଥ ହେଉଛନ୍ତି ପ୍ରମାଣ। କୋଟିଏ ତୀର୍ଥ ଏ କ୍ଷେତ୍ରରେ, ମହିମା କହିଲେ ନ ସରେ। କୋଟିଏ ତୀର୍ଥ ଏଇ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଆପଣ ଉତ୍କଳକୁ ଛାଡ଼ି କାହିଁକି ଯିବେ ଏତେ ସ୍ଥାନକୁ? ଏଇଠାରେ ପରା ନିଜେ ବିଶ୍ୱନାଥ ବିରାଜମାନ କରିଛନ୍ତି। ଖାଲି ଚିନ୍ତା କରନ୍ତୁ ନା, ବିଶ୍ୱନାଥଙ୍କୁ ଥରେ ଚିନ୍ତା କରିଦିଅନ୍ତୁ କିପରି ଭାବରେ ବିରାଜମାନ କରିଛନ୍ତି।
ଚୈତନ୍ୟಂ ସୁମନಂ ମନಂ ମନମନಂ ମାନಂ ମନಂ ବାମନಂ ବିଶ୍ୱାସାରସରಂ ସରಂ ସରସରಂ ସାରಂ ସରಂ ବାସରಂ ମାୟାଜାଲଧବಂ ଧବಂ ଧବଧବಂ ଧାବಂ ଧବಂ ମାଧବಂ କୈଲାସାଦିଭବಂ ଭବಂ ଭବ ଭବಂ ଭାବಂ ଭବಂ ସାମ୍ଭବಂ। ଶାମ୍ବ ସଦାଶିବ ଯିଏ ହେଉଛନ୍ତି ତ୍ରୈଲୋକ୍ୟର ତ୍ରିନେତନ, ତ୍ରିନେତ୍ରକୁ ଧାରଣ କରି ସମସ୍ତଙ୍କର ଦେବାଧିଦେବ ବୋଲି କୁହାଯାଇଛି, ସେ ହେଉଛନ୍ତି ମହାପ୍ରଭୁ। ତାଙ୍କର କଥା ନିଆରା। ସେ ଏଠାରେ ବିରାଜମାନ କଲେ କ'ଣ ପାଇଁ? ଅନେକ କିମ୍ବଦନ୍ତୀ ରହିଛି, ଯାହା ଅଙ୍ଗେ ଲିଭେଇଥିବା ସେବକମାନେ କୁହନ୍ତି ଆଜ୍ଞା। କିନ୍ତୁ ମହାପ୍ରଭୁ ବିରାଜମାନ କରିଛନ୍ତି ଯାହା କୁହାଯାଇଛି ଉପେନ୍ଦ୍ର ଭଞ୍ଜଙ୍କର ରଚିତରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବାକ୍ୟରେ ଲେଖାଯାଇଛି, ଆସି କାଶୀଶ୍ୱର ବାସ କଲେ ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି। ଆସି ନିଜେ କାଶୀଶ୍ୱର এই ସ୍ଥାନରେ ବାସ କରିଛନ୍ତି। ଏ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଯେତେବେଳେ ଦର୍ଶନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ ମହାପ୍ରଭୁ କିପରି ଭାବରେ ଏଠାରେ ଦିବ୍ୟ ଲୀଳା କରୁଛନ୍ତି। ଏ ଦିବ୍ୟ ଲୀଳାରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଭାଗିଦାର ହେଉଛନ୍ତି। କାହିଁକି ନା ଗୋଟିଏ କଥା ଆପଣମାନେ ଶ୍ରବଣ କରୁଥିବେ, ମହାପ୍ରଭୁ ଏ କ୍ଷେତ୍ରରେ ସଦାସର୍ବଦା କହିଛନ୍ତି କ'ଣ ହୋଇଥାଏ ନା ଏ କ୍ଷେତ୍ରକୁ ଛାଡ଼ିକି ଯିବେ ନାହିଁ। ସତ୍ୟମ ସତ୍ୟମ ପୁନର୍ସତ୍ୟମ। ସେଥିପାଇଁ ଏଠାରେ ସମସ୍ତ ପ୍ରକାରର ଦେବତାମାନେ ଆସିକି ରହିଛନ୍ତି। ଗୋଟିଏ କଥା ମନେ ପଡ଼ିଯାଇଥାଏ, ସମସ୍ତେ ମନେ ରଖିଥାନ୍ତୁ ଆଜ୍ଞା, ଭଲ ମଣିଷ ସହିତ ସମ୍ପର୍କ ଆଖୁ ପରି। ଭଲ ମଣିଷ ଆଖୁ ପରି, ଏହାକୁ ଭାଙ୍ଗନ୍ତୁ, ଏହାକୁ ଚୂର୍ଣ୍ଣ କରନ୍ତୁ, ଏହାକୁ ଚିପଡ଼ନ୍ତୁ କିମ୍ବା ଏହାକୁ ପିଟନ୍ତୁ କିମ୍ବା ସମ୍ପୂର୍ଣ୍ଣ ଭାବରେ କିଛି ବି କରନ୍ତୁ, ତଥାପି ଆପଣ କେବଳ ମିଠା ହିଁ ମିଠା ପାଇବେ। ସେଥିପାଇଁ ଭଲ ମନୁଷ୍ୟର ଇଏ ତୁଳନା କେବଳ ଆଖୁ। ଆଖୁକୁ ଆପଣ ଯେଉଁଭଳି ଭାବରେ ଦେଖିବେ, ସେ ସେଇଭଳି ଭାବରେ ମିଠା ରସ ଦବ। ଭଲ ମନୁଷ୍ୟକୁ ଆପଣ ଯଦି ଖରାପ କଥା ମଧ୍ୟ କୁହନ୍ତି, ସେ କ'ଣ କରନ୍ତି ନା ସଦା ସର୍ବଦା ଭଲର ଚିନ୍ତାଧାରା ରଖନ୍ତି। ସେଥିପାଇଁ ଭଲ ସଦାବେଳେ ଭଲ, ମନୁଷ୍ୟ ଖରାପ ହେବାର କିଛି କାରଣ ନାହିଁ। ଖରାପ ବ୍ୟକ୍ତିମାନଙ୍କୁ ଖରାପ ଭଳି ଦେଖାଯାଇଥାନ୍ତି, କିନ୍ତୁ ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ ଜଣେ ସେବକ, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରନ୍ତି। କାଶୀ ବିଶ୍ୱନାଥଙ୍କର ତତ୍ତ୍ୱକୁ ଯେତେବେଳେ ଦେଖିବା, ସେତେବେଳେ ମହାପ୍ରଭୁଙ୍କର ସେବକ ଇଚ୍ଛା କରିଛନ୍ତି। ମହାପ୍ରଭୁଙ୍କର ସେବକଙ୍କର ନାମ ମଧ୍ୟ ରହିଛି, ଦୁଇ ପ୍ରକାରର କଥା ଆସିଛି। ଏ 22 ପାବଚ ସେବକ ହେଉଛନ୍ତି ହରିହର ଖୁଣ୍ଟିଆ ଆଉ ଚକ୍ରପାଣି ଖୁଣ୍ଟିଆ। ଏଭଳି ଭାବରେ ଲୋକମୁଖରୁ ଯାହା ଜଣାଯାଇଥାଏ। ଶ୍ରୀ ଜଗନ୍ନାଥ ମନ୍ଦିରର ପୂର୍ବଦ୍ୱାର ତଥା ସିଂହଦ୍ୱାର ଗୁମୁଟ ପ୍ରବେଶ କରି 22 ପାବଚ ଉପରେ ହେଲେ ଶ୍ରୀମନ୍ଦିରକୁ ପ୍ରବେଶ କଲା ପରେ ବେଳକୁ 22 ପାବଚର ବାମ ପାର୍ଶ୍ୱରେ ଯାହା ଲୋକମୁଖରୁ ଶୁଣାଯାଏ, ଏକଦା କାଶୀ ବିଶ୍ୱନାଥ କୌଣସି ଭକ୍ତଙ୍କର ଇଚ୍ଛାରେ ଠାରେ ଆବିର୍ଭାବ ହୋଇଥିଲେ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ବିଶ୍ୱନାଥଙ୍କର ଦର୍ଶନ କରି ସମ୍ପୂର୍ଣ୍ଣ ଭାବରେ ପୂର୍ବରେ ମଙ୍ଗଳମୟ ଶିବଙ୍କର ଦର୍ଶନ ଲାଭ କରି ଯାଆନ୍ତି। ଯେତେବେଳେ ଶ୍ରୀକ୍ଷେତ୍ର ଦର୍ଶନର ପୁସ୍ତକକୁ ଆପଣ ଦେଖିବେ, ଅନେକ ପ୍ରକାର ତା ଭିତରେ ରହିଛି। ଏଠାରେ ବିଗ୍ରହ ପ୍ରତିଷ୍ଠାକୁ ନେଇ କିମ୍ବଦନ୍ତୀ ରହିଛି। ଜୈନିକ ଭକ୍ତ ସେବକ ହରିହର ଖୁଣ୍ଟିଆ ଦୀର୍ଘ ଦିନ ଧରି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରଖିଲେ। ସେଭଳି ଭାବରେ ଚକ୍ରପାଣି ଖୁଣ୍ଟିଆ ମଧ୍ୟ, ସେ ଯାହା ବି ହଉ, ଏ ଦୁଇ ଜଣଙ୍କର ନାମକୁ ସଦା ସର୍ବଦା ଆସିଥାଏ। ଗୋଟିଏ ମତ ହେଉଛି ସଦାଶିବ ରଥ ଶର୍ମାଙ୍କର ମତ ଅନୁସାରେ 1611 ଖ୍ରୀଷ୍ଟାବ୍ଦରେ କାଶୀ ବିଶ୍ୱନାଥ 22 ପାବଛରେ ବିଧିବଦ୍ଧ ଭାବରେ ପ୍ରତିଷ୍ଠିତ ହୋଇ ପୂଜା ପାଇଲେ। ସେ କଥାରେ ଆସିଛି ଚକ୍ରପାଣି ଖୁଣ୍ଟିଆ। ଏ ଚକ୍ରପାଣି ଖୁଣ୍ଟିଆ ନାମକ ଜୈନିକ ସେବକ ବନାରସ ଯିବା ପାଇଁ, କାଶୀ ଯିବା ପାଇଁ ଇଚ୍ଛା ରଖିଲେ। କାଶୀ ଯାଇ ବିଶ୍ୱନାଥଙ୍କୁ ଥରେ ଦର୍ଶନ କରିବା ପାଇଁ କିପରି ଭାବରେ ଯିବେ, କ'ଣ କରିବେ, ନା ଅର୍ଥ ଅଛି ନା ସେଭଳି ଭାବର ସହିତ ତାଙ୍କର ମନ ଭିତରେ ସାମର୍ଥ୍ୟ ଥିଲେ ମଧ୍ୟ ଶକ୍ତି ନାହିଁ ଯିବା ପାଇଁ। କିପରି ଭାବରେ ଯିବେ, କ'ଣ କରିବେ, ଏ ଭାବନା କରି କରି ସଦା ସର୍ବଦା କାହାକୁ ଜଣେଇବେ ଅକୁହା କଥା, କେବଳ ମହାପ୍ରଭୁଙ୍କୁ ଜଣେଇ ଚାଲିଲେ। କହିବ ତ କାହାକୁ କହିବା ଆଜ୍ଞା? କହିବାର କଥା ଯଦି ଅଛି କେବଳ ମହାପ୍ରଭୁଙ୍କୁ ଆଜ୍ଞା କୁହନ୍ତୁ। ଏ ମନୁଷ୍ୟ ହେଉଛନ୍ତି, ଆଜି ଆପଣଙ୍କର ପାଖରେ ସ୍ୱାର୍ଥ ଅଛି ତ ଆପଣଙ୍କୁ କହିବେ, କାଲି ଆପଣ କିଛି ଯଦି କହିଦେବେ ଆପଣଙ୍କର ଠାରୁ ସିଏ ଦୂରେଇବା ଆରମ୍ଭ କରିବେ। ଆପଣ ତାଙ୍କର କାର୍ଯ୍ୟ କରୁଥିବେ ଭଲ, କିନ୍ତୁ ତାଙ୍କୁ ଯଦି ଗୋଟିଏ କାର୍ଯ୍ୟ ଦେଇଦେଲ ତାଙ୍କର ସ୍ୱାର୍ଥରେ ବାଧକ ଆସିଯିବ। ଅନେକ ପ୍ରକାର ମନୁଷ୍ୟ ଆଜ୍ଞା ଅଛନ୍ତି, ମନୁଷ୍ୟ ଅନେକ ପ୍ରକାର ଅଛନ୍ତି, ମନରେ କେତେ ପ୍ରକାର ଭାବନା କରନ୍ତି, ଉପରେ ଦେଖାଣିଆ ଭାବରେ ଅନେକ ପ୍ରକାର କହିଥାନ୍ତି। ସେଭଳି ଭାବରେ ମନୁଷ୍ୟମାନଙ୍କର ଠାରୁ ସଦା ସର୍ବଦା ଯେତେ ଦୂରେଇ ରହିବ ସେତେ ଭଲ ଆଜ୍ଞା। କାହିଁକି ନା ଯଦି ଭାବ ଲଗେଇବାର ଅଛି ତ ମହାପ୍ରଭୁଙ୍କର ପାଖରେ ଭାବ ଲଗାଅ, ଆଉ କାହା ପାଖରେ ଭାବ ଲଗେଇ କିଛି ଲାଭ ନାହିଁ। ସେବକ ସେଇଆ କଲେ, ଖୁଣ୍ଟିଆ ସେବକ ସେଇଆ ଯାଇ କହିଲେ, ମହାପ୍ରଭୁଙ୍କୁ ଜଣେଇବି, କାହାକୁ ଜଣେଇ କିଛି ଲାଭ ନାହିଁ, କେହି ମୋତେ ନେଇ ଯାଇପାରିବେ ନାହିଁ, ପ୍ରଭୁ ଚାହିଁଲେ ସେ ମୋତେ ସବୁ କିଛି କରିପାରିବେ। କାହିଁକି ନା ଦାତା ଏକ ରାମ, ଦାତା କହିଲେ କେବଳ ମହାପ୍ରଭୁ, ମୋ ଜଗନ୍ନାଥ। ଏ ଭାବନା କରି ପ୍ରତ୍ୟେକ ଦିନ ଜଣାନ୍ତି ମହାପ୍ରଭୁଙ୍କର ପାଖରେ, ମହାପ୍ରଭୁ ଏତିକି ସୁଦୟା ହେଉ ମହାବାହୁ, ଏତିକି ସୁଦୟା ହେଉ, ଜୀବ ଯିବା ପୂର୍ବରୁ ତବ ନାମ ସଦା ଏ ମୋର ବାଣୀ ଗାଉଥାଉ। ମୁଁ ଚାଲିଯିବି କାଶୀ ଦର୍ଶନ କରିବା ପାଇଁ, କିନ୍ତୁ ଆପଣଙ୍କୁ ଦର୍ଶନ ଗୋଟିଏ ଦିନ ନ କଲେ କିପରି ଭାବରେ ମନ ହେଉଛି ତାହା ମୁଁ କେବଳ ଜାଣିଛି, କିନ୍ତୁ ଇଚ୍ଛା ହେଉଛି ତଥାପି ମଧ୍ୟ। କାହିଁକି ନା ଆପଣ ହେଉଛନ୍ତି ସବୁ କିଛି, ତଥାପି ମଧ୍ୟ କାଶୀ ଯିବା ପାଇଁ ଇଚ୍ଛା ହେଉଛି। ଏବେ ସମସ୍ତଙ୍କର ଇଚ୍ଛା ହେଉଥିବ ଟିକେ ଅଯୋଧ୍ୟା ଯାଇ ପଳେଇ ଆସନ୍ତି କି, ଏବେ ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ହେଉଥିବ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଶ୍ରବଣ କରୁଛନ୍ତି ନିଶ୍ଚିତ ଭାବରେ ଇଚ୍ଛା ହେଉଥିବ। କିନ୍ତୁ ଅଯୋଧ୍ୟାପତି ରାମଚନ୍ଦ୍ର ସେ ଏଠାକୁ ଆସିଛନ୍ତି, କେତେ ଲୀଳା କରିଛନ୍ତି ତାହା ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। ବିଲ୍ୱେଶ୍ୱରଙ୍କୁ ସ୍ଥାପନା କରିବା ସହିତ ଲୋକନାଥଙ୍କୁ ମଧ୍ୟ ସ୍ଥାପନା କରିଛନ୍ତି। ଆଉ ମନ୍ଦିର ଭିତରେ 5ଟି ସ୍ଥାନରେ ରଘୁନାଥଙ୍କର ବିଗ୍ରହ ମଧ୍ୟ ପୂଜିତ ହେଉଛନ୍ତି କେଉଁ ଅନାଦି କାଳରୁ। ସେ ଆସୁଛନ୍ତି ଯଦି ଦର୍ଶନ କରିବା ପାଇଁ, ଶ୍ରୀକ୍ଷେତ୍ରରେ ମଧ୍ୟ ଆପଣ ଦର୍ଶନ କରିପାରିବେ। ସେଭଳି ଭାବରେ ଖୁଣ୍ଟିଆ ସେବକ ମହାପ୍ରଭୁଙ୍କର ପାଖରେ ପ୍ରତ୍ୟେକ ଦିନ ଜଣାଇଲେ, ଇଚ୍ଛା ହେଉଛି, ଅର୍ଥ ନାହିଁ କି ବଳ ନାହିଁ, ମହାପ୍ରଭୁ ବ୍ୟବସ୍ଥା କରିଦେଲେ ଆଜ୍ଞା। ପ୍ରତ୍ୟେକ ଦିନ ଶୁଣିଲା ପରେ ପରେ ମହାପ୍ରଭୁ ଦେଖନ୍ତି, ସୁଯୋଗ ଦେଖନ୍ତି, ସୁବିଧା ଦେଖନ୍ତି, ସବୁକିଛି ଦେଖନ୍ତି। ମହାପ୍ରଭୁ ସେଭଳି ଭାବରେ ଆଜ୍ଞା ଦେଲେ। କାହିଁକି ନା ମହାପ୍ରଭୁଙ୍କର ପାଖରେ ସମସ୍ତେ ବ୍ରହ୍ମା କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି, ସେଭଳି ଭାବରେ ଦେବଦେବ ମହାଦେବ ମଧ୍ୟ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଆପଣ ଦେଖିବେ ଯେତେବେଳେ ଭିତରକୁ ପ୍ରବେଶ କରିବେ, ଗରୁଡ଼ ସ୍ତମ୍ଭର ପଛପଟରେ ଠିକ୍ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଦ୍ୱାର ଯେଉଁ ରହିଛି, ସେଠାରେ ଦେଖିବେ ଦୁଇ ପାର୍ଶ୍ୱରେ ବ୍ରହ୍ମା ଆଉ ଦେବାଧିଦେବ ମହାଦେବ ମଧ୍ୟ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁଙ୍କୁ ଆଦେଶ ଦେଲେ। ଆଦେଶ ଦେବା ମାତ୍ରକେ ମହାପ୍ରଭୁଙ୍କର ଆଦେଶ କିଏ ବା ଅବମାନନା କରିବ କହିଲେ, ଆସି ବିରାଜମାନ କରିଗଲେ। ବିରାଜମାନ କରିବାର ପୂର୍ବ ରାତ୍ରରେ ଯାହା ଘଟିଲା ତାହା ରାଜା ଜାଣିଲେ, ସେବକ ଜାଣିଲେ ଆଜ୍ଞା। ସ୍ୱପ୍ନ ମାଧ୍ୟମର କଥା କୁହାଯାଇଛି ଯେ ପରଦିନ ପ୍ରାତଃ କାଳର ପୂର୍ବ ଦିନ ଏଭଳି ଭାବର ସହିତ ଭକ୍ତବତ୍ସଳ ଜଗନ୍ନାଥ ମନସ୍କାମନା ପୂରଣ କରିଥିଲେ। ପରଦିନ ପ୍ରାତଃ କାଳରେ ଦେଖିଲା ବେଳକୁ 22 ପାବଚରେ ଏକ ଲିଙ୍ଗୋଦ୍ଭବ ମୂର୍ତ୍ତି ବିରାଜମାନ ହୋଇଛନ୍ତି। ଶିବ ଆଉ ଶକ୍ତି, ଲିଙ୍ଗ ଶକ୍ତି ଉପରେ ବେଲପତ୍ର ରହିଛି। ପୂର୍ବ ରାତ୍ରରେ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ସିଂହଦ୍ୱାର ଗୁମୁଟ ଭିତରେ 22 ପାବଚ ପାର୍ଶ୍ୱରେ କାଶୀ ବିଶ୍ୱନାଥ ଉପବେଶନ କରିଛନ୍ତି, ତାଙ୍କର ସାଦର ଅଭ୍ୟର୍ଥନା କରାଯାଉ। ସେଇଦିନଠାରୁ କାଶୀ ବିଶ୍ୱନାଥ ଶ୍ରୀମନ୍ଦିର ମଧ୍ୟରେ ପୂଜା ପାଇ ଆସୁଛନ୍ତି। କାଶୀ ବିଶ୍ୱନାଥ ମନ୍ଦିର ପ୍ରତିଷ୍ଠାର କିମ୍ବଦନ୍ତୀ ଜୈନିକ ଯାହା ଚକ୍ରପାଣି ଖୁଣ୍ଟିଆ, ହରିହର ଖୁଣ୍ଟିଆ, ଏପରି ଭିନ୍ନ ଭିନ୍ନ ଦୁଇଟି ନାମ ମିଳୁଥିବା ଏକ ଏଇ ସମ୍ପୃକ୍ତ ମନ୍ଦିର ସେବକଙ୍କୁ ପଚାରିଲେ ସେ ଚକ୍ରପାଣି ଖୁଣ୍ଟିଆ ବୋଲି ପ୍ରକାଶ କରିଛନ୍ତି ଆଜ୍ଞା। ଏ ସମ୍ପୂର୍ଣ୍ଣ ଭାବରେ କେହି କେହି କୁହନ୍ତି ଗୋଟିଏ ବୁଢ଼ୀଟିଏ ପାଇଁ, ତାହା ଆଜ୍ଞା କଦାପି ନୁହଁ ଆଜ୍ଞା। ଯେ କି କାର୍ତ୍ତିକ ମାସ ବ୍ରତ କରିବା ପାଇଁ କାଶୀରେ ଇଚ୍ଛା ହେଲା, କାଶୀ ବିଶ୍ୱନାଥ ଏଠାରେ ଆସି ପହଞ୍ଚିଗଲେ। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ତଥ୍ୟମାନ। ଏଭଳି ଭାବରେ ଅନେକ କିମ୍ବଦନ୍ତୀ, ଅନେକ ତଥ୍ୟ ରହିଛି ମହାପ୍ରଭୁଙ୍କର। ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆପଣମାନେ ମଧ୍ୟ ଆସିଲେ ନିଶ୍ଚିତ ଭାବରେ ଉପଭୋଗ କରି ଅନୁଭବ କରିବେ ଏ କ୍ଷେତ୍ରରେ କ'ଣ ରହିଛି, ଏ କ୍ଷେତ୍ରରେ କ'ଣ ରହିଛି କିମ୍ବଦନ୍ତୀ, ଏ କ୍ଷେତ୍ରରେ କ'ଣ ରହିଛି ମାହାତ୍ମ୍ୟ, ଏ କ୍ଷେତ୍ରରେ କ'ଣ ପାଇଁ ମହାପ୍ରଭୁ ପ୍ରତ୍ୟେକ ସମୟରେ ଲୀଳା କରୁଛନ୍ତି ଆଉ ଭକ୍ତବୃନ୍ଦମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏ କେବଳ କଥାରେ ଆଜ୍ଞା କହି ହୁଏ ନାହିଁ। ମହାପ୍ରଭୁ ହେଉଛନ୍ତି ଅନୁଭବର ଦେବତା ଆଜ୍ଞା। ତାଙ୍କୁ ଅନୁଭବ କଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ମହାପ୍ରଭୁ ସର୍ବତ୍ର ବିଦ୍ୟମାନ ରହିଛନ୍ତି, କିନ୍ତୁ ତାଙ୍କୁ ଯିଏ ଯେଉଁଭଳି ଭାବରେ ଡାକେ ସେ ସେଇଭଳି ଭାବରେ ନିଶ୍ଚିତ ଭାବରେ ଦର୍ଶନ ପ୍ରାପ୍ତି ହୋଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ କୁହାଯାଇଛି ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ।
ଆପଣ ମହାପ୍ରଭୁଙ୍କୁ ଡାକିବେ ଆଉ ମହାପ୍ରଭୁ ଶୁଣିବେ ନାହିଁ, ଏଭଳି କିଭଳି ଭାବରେ କଥା କହିଲେ? କହିଲେ ମୁଁ ଡାକୁଛି, ମୁଁ ମହାପ୍ରଭୁ ଶୁଣୁନାହାନ୍ତି। ଆପଣ ଯେଉଁଭଳି ଡାକିବେ, ଯେଉଁଭଳି ଆପଣ ଟିକେଟ କରିଥିବେ, ସେଇଭଳି ଭାବରେ ସେଇ ସ୍ଥାନରେ ବସିବେ ଆଜ୍ଞା। ଆପଣ ଯଦି ବସ୍ ଟିକେଟ କରିକି ଟ୍ରେନରେ ଯିବେ, କ'ଣ ଆପଣ ଯାଇପାରିବେ? ନା ଟ୍ରେନ୍ ଟିକେଟ କରି ଫ୍ଲାଇଟ୍ରେ ବସିବେ, ତା ଆପଣ ଯାଇପାରିବେ? ନା ଆପଣ କିଛି ଟିକେଟ ନ କରି ଆପଣ ଯଦି କୌଣସି ବାଟରେ ଯିବା ପାଇଁ ଇଚ୍ଛା କରିବେ, ନା ଯାଇପାରିବେ? ସେଭଳି ଭାବରେ ଆମକୁ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ନାମକୁ ମଧ୍ୟ ନେବା ଦରକାର। ଅହରହ ମହାପ୍ରଭୁଙ୍କର ନାମ, କାହିଁକି ନା ଏ ନାମରେ କ'ଣ ନାହିଁ କହିଲେ? ଏ ନାମଟିକୁ ଆପଣ ଏଭଳି କରିଦିଅନ୍ତୁ ଯେ ଏ ନାମ ଛଡ଼ା ଆଉ କିଛି ଆପଣଙ୍କୁ ଦେଖାଯିବ ନାହିଁ। ସେଭଳି ଭାବର ସହିତ କାଶୀ ବିଶ୍ୱନାଥ ମଧ୍ୟ ଏଠାରେ ରହିଛନ୍ତି। ମହାପ୍ରଭୁଙ୍କର ନାମ କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି ଜଗନ୍ନାଥ ନାମ ଗୋଟି ଜପୁଥାଅ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥଙ୍କର ନାମକୁ ଜପୁଥା ମନ, କାହିଁକିନା ବ୍ୟର୍ଥ ଏ ଜୀବନ ତାଙ୍କର ନାମ ନ ଧରିଲେ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାଅ ଧନ। ଇଏ ହୀରକ ସହିତ ସମାନ ମହାପ୍ରଭୁଙ୍କର ନାମ। ଜଗନ୍ନାଥ ନାମ ଗୋଟି ମାଣିକର ମାଳା, ଗୋଟି ଗୋଟି ଧରି ଜପୁଥାଅ ଧନ ମାଳା। ଇଏ ହେଉଛି ଯେଉଁ ଜଗନ୍ନାଥଙ୍କର ନାମ, ସିଏ ମାଣିକର ମାଳି, ହୀରା ମାଣିକ୍ୟ ଯେଉଁ କୁହାଯାଏ, ସେ ମାଣିକର ମାଳି, ତାକୁ ଗୋଟିଏ ଗୋଟିଏ ଜପ କରୁଥିଲେ ତାର ଭାବକୁ ଆପଣ ବୁଝିପାରିବେ। ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ପକାଇ ରଖିଲେ ତାକୁ କଣ୍ଠରେ ତୋହର। ଏ ମୁକ୍ତାର ହାର ଯଦି କଣ୍ଠରେ ମଧ୍ୟ ଧାରଣ କରିଥିବେ, ସଦା ସର୍ବଦା ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କୁ ଭଜନ କରୁଥିବେ, ଏ ଶୋଭା ମଧ୍ୟ କଣ୍ଠରେ ଯେପରି ଭାବରେ ମୁକ୍ତାର ହାର ବଢ଼େଇ ଦିଏ, ସେଇଭଳି ଭାବର ସହିତ ଇଏ ମଧ୍ୟ ମୁକ୍ତାର ହାର ଆପଣ କଣ୍ଠରେ ଥିବା ପର୍ଯ୍ୟନ୍ତ ତାହା କ'ଣ ହୋଇଥାଏ? ଆପଣଙ୍କର କଣ୍ଠକୁ ଶୋଭା ପାଉଥାଏ ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ନାମକୁ ଜପ କରିବା, ନାମକୁ ସ୍ମରଣ କରିବା, ଏଇଥିପାଇଁ ତ କାଶୀ ବିଶ୍ୱନାଥ ଏଠାରେ ବିରାଜମାନ କରିଛନ୍ତି କେବଳ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ଦର୍ଶନ ପ୍ରାପ୍ତି ହୋଇଯିବା ମାତ୍ରକେ ତାଙ୍କର ମନ ଧନ୍ୟ କରିଦିଅନ୍ତି, ମନକୁ ସମ୍ପୂର୍ଣ୍ଣ ଭାବରେ ସେଭଳି ଭାବରେ ପ୍ରଫୁଲ୍ଲିତ କରାଇ ଆପେ ଆପେ ଦିଅନ୍ତି ମହାପ୍ରଭୁ। କାଶୀ ବିଶ୍ୱନାଥଙ୍କର ଅପୂର୍ବ ଭାବର ସହିତ ମଧ୍ୟ ସେବା ପୂଜା ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏ ସେବା ପୂଜା ପାଇଁ ସ୍ୱତନ୍ତ୍ର ଭାବର ସହିତ ସେବକ ମାନେ ମଧ୍ୟ ରହିଛନ୍ତି, ସେବା କରୁଛନ୍ତି। ପ୍ରତ୍ୟେକ ଦିନ କାଶୀ ବିଶ୍ୱନାଥ ମନ୍ଦିରର କଥା ଯେତେବେଳେ ଆଜ୍ଞା ଆସେ, 22 ପାବଛ ବାମ ପାର୍ଶ୍ୱରେ ଅବସ୍ଥିତ କ୍ଷୁଦ୍ର କାଶୀ ବିଶ୍ୱନାଥ ମନ୍ଦିରଟି ଉଚ୍ଚତାର ପ୍ରାୟ 15 ଫୁଟ ହେବ। ମହାପ୍ରଭୁଙ୍କର ମନ୍ଦିର ମଧ୍ୟରେ ଶକ୍ତି ଓ ଶିବ ଉପରେ ଅଧିଷ୍ଠିତ ଲିଙ୍ଗ ଉଚ୍ଚତା ପ୍ରାୟତଃ 10 ଇଞ୍ଚ ଏବଂ ଶକ୍ତି ଉତ୍ତର ଦିଗାଭିମୁଖୀ ହୋଇ ସ୍ଥାପିତ ହୋଇଅଛନ୍ତି। ଶିବଲିଙ୍ଗ ମର୍ମର ପ୍ରସ୍ତର ବା କଳା ମୁଗୁନି ପ୍ରସ୍ତରରେ ନିର୍ମିତ। ମନ୍ଦିର ମଧ୍ୟରେ ତଥା ହର ପାର୍ବତୀ ମୂର୍ତ୍ତି ପ୍ରତିଷ୍ଠିତ ହୋଇଛନ୍ତି ଅଛନ୍ତି। ଉଚ୍ଚତା ପ୍ରାୟତଃ 10 ଇଞ୍ଚ। ମନ୍ଦିରର ଉତ୍ତର ପୂର୍ବ କୋଣରେ ପାଦୁକା କୁଣ୍ଡ ମଧ୍ୟ ରହିଛି। ଗଣପତି ଭଗବାନ ମଧ୍ୟ ପୂଜା ପାଉଛନ୍ତି। ଦ୍ୱାର ଦେବତା ନନ୍ଦୀ ଆଉ ଭୃଙ୍ଗୀ ମଧ୍ୟ ରହିଛନ୍ତି। ଉର୍ଦ୍ଧ୍ୱରେ କୀର୍ତ୍ତିମୁଖ, ତାହା ଦେବୀଙ୍କର ଦର୍ଶନ। ଏ ବିମଳାଇ ଯାହାଙ୍କୁ ମଧ୍ୟ କୁହାଯାଇଥାଏ, କାକୁଡ଼ି ଖାଇ ଏଭଳି ଭାବରେ ମଧ୍ୟ କଥା ଆସିଥାଏ। ଏଠାରେ ଦେଖୁଛନ୍ତି କିପରି ଭାବରେ ପୁଷ୍ପ ଦ୍ୱାରା ମହାଦେବୀଙ୍କୁ ଅର୍ଚ୍ଚନା କରିସାରି ସରିବା ପରେ ପରେ ସେବା ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ସେ ସେବା ଯେପରି ଭାବରେ ଚାଲିଥାଏ, ଦେବୀଙ୍କର ମଧ୍ୟ ସେଇଭଳି ଭାବର ସହିତ ସେବା ଚାଲିଛି, ଯାହା ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଯେତେବେଳେ ଆସିବେ ନିଶ୍ଚିତ ଭାବରେ ଆପଣ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ, ନ ଆସିଲେ ମଧ୍ୟ ଦର୍ଶନ କରିପାରିବେ। କିପରି ଭାବରେ ନା ମନ ମଧ୍ୟରେ ଚିନ୍ତା କରିଦିଅନ୍ତୁ ନା, ଆଉ ଏପରି ଭାବରେ ଚିନ୍ତା କରନ୍ତୁ ମନ ମଧ୍ୟରେ, ଯେପରି ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଚିନ୍ତା କରିବା ପାଇଁ ସଦାସର୍ବଦା ମଧ୍ୟ ତାଙ୍କର ମନ ହେବ ଆପଣଙ୍କୁ ଦେଖିବା ପାଇଁ, ଏପରି ଭାବରେ ଚିନ୍ତା କରନ୍ତୁ। କାହିଁକି ନା ମହାପ୍ରଭୁ ଯାହାକୁ ଚିନ୍ତା କରନ୍ତି, ତାଙ୍କ କଥା ସଦାବେଳେ ଚିନ୍ତା କରନ୍ତି, ସେଇଭଳି ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କୁ ଏଭଳି ଭାବରେ ଚିନ୍ତା କରନ୍ତୁ, ମହାପ୍ରଭୁ ଆପଣଙ୍କୁ ହିଁ ଚିନ୍ତା କରିବେ। ଆଉ ଚିନ୍ତା କରିବା ମାତ୍ରକେ ଆପଣ ଆସି ମଧ୍ୟ ମହାପ୍ରଭୁଙ୍କର ପାଖରେ ପହଞ୍ଚିଯିବେ। ଭାବନା କୁହାଯାଇଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୁ, ଯେଉଁଭଳି ଭାବନା କରିବେ ତାହା ଶୀଘ୍ରାତି ଶୀଘ୍ର ସିଦ୍ଧ ହୋଇଯାଇଥାଏ ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଜପ କରିବା ସହିତ ଆଜି ନିଶ୍ଚିତ ଭାବରେ ଗ୍ରାମରେ ଥିବା ଶିବ ମନ୍ଦିରଙ୍କୁ ଯାଇ ଦର୍ଶନ କରନ୍ତୁ। କୁହାଯାଇଛି ଯେ ତୀର୍ଥାନି ପ୍ରଚରନ୍ତି ସୁଖାସ୍ତାନି କଙ୍ଗିଣଃ ତେଖାଗୁಂ ସହସ୍ରଯୋଜନେ ବଧନ୍ୱାନି ତନ୍ମସି। ଯଦି ଶିବ ମନ୍ଦିରକୁ ଯାଇ ଅର୍ଦ୍ଧେକ ପରିକ୍ରମା କରି ଆପଣ ଆସନ୍ତି, କୋଟିଏ ତୀର୍ଥର ପରିକ୍ରମା ସହିତ ଶିବଙ୍କର ଦର୍ଶନ ହେବା ମାତ୍ରକେ ସବୁକିଛି ମଙ୍ଗଳ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ କରିବା ଦରକାର, ଆଉ ଜଗନ୍ନାଥଙ୍କର ନାମକୁ ସଦାସର୍ବଦା ଜପିବା ଦରକାର। ଜଗନ୍ନାଥ ନାମ ଗୋଟି ଅମୃତ ସମାନ, ପାନ କଲେ ସାହା ହେବେ ଭକ୍ତ ପ୍ରାଣଧନ। ଭକ୍ତଙ୍କର ପ୍ରାଣଧନ ସେ ସାହା ହେବେ। ଆସନ୍ତୁ ସେ ନାମକୁ ଜପ କରିବା ଆଉ ମହାପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରିବା ମୋର ବଡ଼ ଭାଇଙ୍କର ମୁଖାର ବିନ୍ଦରୁ। ସେଇଭଳି ଭାବର ସହିତ କଥା ଯେ କି ସୋମବାରରେ ସମ୍ପୂର୍ଣ୍ଣ ଭାବରେ ସଙ୍କଟ ଚତୁର୍ଥୀ ବ୍ରତ, ଇଏ ସୋମବାରରେ କ'ଣ ସେ ବ୍ରତ ବିଷୟରେ ମଧ୍ୟ ଜାଣିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।